ଆଉ ମୁଁ ଯାଇ ପାତାଳପୁରକୁ ଯିବି। ହଁ, ପାତାଳପୁର।
ଜୟ ଜଗଦମ୍ବା।
କିଏ ତମେ? ମୁଁ ପଚାରୁଛି, କିଏ ତମେ?
ଆମେ ତୋର ଅତି ନିଚ। ଆରେ ହଁ, କି ହେଉଛୁ?
ସୁକନ୍ୟା, ତୁ ମୋ ପଛରେ କାହିଁକି ପଡ଼ିଛୁ ସୁକନ୍ୟା? ମୁଁ ତୋ ଉଦ୍ଦେଶ୍ୟ ବୁଝିପାରୁନି, କାହିଁକି ମୋ ପଛରେ ପଡ଼ିଛୁ ତୁ?
ଆସିଛି ତୋତେ ମୋର ଅତି ନିଚ କରିବା।
ସୁକନ୍ୟା, ଚୁପ୍ କର କହୁଛି।
ବାବୁ, ଏ ଧରୁନାହାନ୍ତି। ସେ କଣ ନାହିଁ କରିବ ବା? ଏ ଜବରଦସ୍ତି ଧରନ୍ତୁ। ଚାଲନ୍ତୁ।
ସୁକନ୍ୟା, ସେ ମୋ ଉପରକୁ ପାପ ଦୃଷ୍ଟି ପକାଇଲେ ଦରକାର ବେଳେ ତୋ ଆଖି ଦିଟାକୁ ଫେରି।
ଆରେ ଭଦ୍ରଭାଇ, ମୋ ପିତା ଭଦ୍ର କେଶରୀ ସବୁଥିର ପାଇଁ ଅନ୍ଧ। ରକ୍ଷକ ଅରକ୍ଷ ହବା ପୂର୍ବରୁ ମୋ ବସିଯିବି ତୁମର ମଗଧ ଦେଶର ରାଜସିଂହ।
ନାଇଁ ସୁକନ୍ୟା, ମୁଁ ତୋତେ ହାତ ଯୋଡୁଛି।
ଆଦି ରଥ
ମୁଁ ତୋତେ ହାତ ଯୋଡୁଛି, ତୁ ମୋ ରାସ୍ତା ଛାଡ଼ିଦେ, ଛାଡ଼ିଦେ ସୁକନ୍ୟା, ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି।
ଯିବୁ ତ ନିଶ୍ଚୟ, କିନ୍ତୁ କିଛି ଦେବି ଆଉ କିଛି ଦେବି।
ନାଇଁ ସୁକନ୍ୟା, ସେମିତି କହନି ସୁକନ୍ୟା। ଛାଡ଼ିଦେ ମୋ ରାସ୍ତା।
ଆଲୋ।
ନାଇଁ ସୁକନ୍ୟା, ନାଇଁ।
ଆଲୋ, ଟିକେ ଆସୁନୁ। ଆଲୋ।
ନାଇଁ ସୁକନ୍ୟା। ସୁକନ୍ୟା।
ଆଲୋ।
ନାଇଁ ସୁକନ୍ୟା।
ଆଲୋ, ଟିକେ ଆସୁନୁ। ଆଲୋ।
ଚୁପ୍ ଥାଅ ସେଇଠାରେ ସବୁ। ମତେ ଛୁଇଁ ଦେଇ ବଡ ବିପତ୍ତିକୁ ଡାକି ଆଣିଛୁ।
ମାନେ କଙ୍କଡ଼ା ବିନ୍ଧିଲା ପରି ବିନ୍ଧିଦେଲା।
ପାଷାଣ୍ଡୀ ପତ୍ର ଆମ ଦେହରେ ଲଗାଇଥିଲୁ ମୋହର
ଖାଲି ସେତିକି ନୁହେଁ।
ଜାଣିବୁ।
ସୁକନ୍ୟା।
ଜାଣିବୁ ମୋହର ଅନୁତାପ। ଆଇ ପାଷାଣ୍ଡୀ।
ତୁ ଯୋଉ କାମ କରିଛୁ, ତୋ ପାଇଁ ଗୋଟାଏ ଥାପଡ଼ ଯଥେଷ୍ଟ ନୁହଁ। ଆଉ ଯଦି ଛୁଇଁବାକୁ ହେଲେ ଚେଷ୍ଟା କରୁ, ତୋ ଗାଲରେ ଗଣି ଗଣି 100 ଥାପଡ଼ ବସାଇ।
ଆଇ ଭଦ୍ର, ଭାବିଛୁ ଧନ କଥା? ଆଇ ପ୍ରବଳ ପ୍ରତାପୀ ସେନାନାୟକ ସୁକନ୍ୟା, ଭାବିଛୁ ଭୟରେ ପଳାଇଛୁ। ଆସିଛି ମାନେ ତୋତେ କରିବି ମୋହର ଅତି ନିଚ। ଆଲୋ ଆଲୋ, ଦେଖିବି ପାଷାଣ୍ଡୀ, ଅଛି ମୋହର ଖବର ଅତେ କରିବ।
ଆଉ ନାରୀଙ୍କ ପ୍ରତି ଅତ୍ୟାଚାର କରି ବଞ୍ଚି ନାହାନ୍ତି ଏ ମହିମଣ୍ଡଳ। ଦୁଇଟା ମଧ୍ୟ ମରିବୁ ଆଜି, ଦୁଇଟା ମରିବୁ ମୋହର ଅସ୍ତ୍ର।
I ପାଷଣ୍ଡ, I ମରଣ ଭୟ ଦେଖାଉଛ। I ସେନାନାୟକ ସୁକର୍ଣ୍ଣ, ଭାବିଛୁ ଭୟରେ ପଳାଇଥିବ ନାଇଁ।
ଏଇ ସୁକର୍ଣ୍ଣ, ଭଲରେ ଭଲରେ କହୁଛି, ଏ ଜାଗା ଛାଡ଼ି ପଳାଇଯା।
ତୁ ଏଠୁ ଯା, ଆମେ ଯିବୁନି।
ଏଇ ଚୁପ୍।
ମାନେ ଖାଇକିରି ଯିବୁ। ଦେଖାଇଛୁ କଣ କରିବୁ?
ଭଲରେ ଭଲରେ କହୁଛି, ସ୍ଥାନ ପରିତ୍ୟାଗ କରି ଚାଲିଯା, ଚାଲିଯା।
ନହେଲେ କଣ କରିବୁ?
ଖାଲି ପଥ ପଳାଏ, ଅଧର୍ମ କରିବ, ଧମକ ଦେଉଛି। ପଥ ପଳାଏ, ଅଧର୍ମ କରିବ, ଧମକ ଦେଉଛି।